ନମସ୍କାର ସାଙ୍ଗମାନେ, ରିତୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଚାଲନ୍ତୁ ଜାଣିବା କେମିତି ଚିକେନ୍ ବିରିୟାନୀ ବନାଯାଏ। ତ ପ୍ରଥମେ ଚିକେନ୍କୁ ତ ଭଲ ଭାବରେ ଧୋଇ ନେବା, ସେଥିରେ ଅଦା ରସୁଣ ପେଷ୍ଟ କରିକି ତାକୁ ସେଥିରେ ଆଡ଼୍ କରିନେବା। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ଚିକେନ୍ ମସଲା ଗୁଣ୍ଡ, ଆପଣଙ୍କର ଯାହା ବି କିଛି ଗୁଣ୍ଡ ଅଛି, କିଛି ବିରିୟାନୀ ମସଲା ଗୁଣ୍ଡ, ତ ସବୁ ମସଲାକୁ ଆପଣ ସେଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ସ୍ୱାଦ ହିସାବରେ ସେଥିରେ ଲୁଣ ଦେବେ। ତାପରେ କିଛି ପୋଦିନା ପତ୍ର ଦେବେ, କିଛି ସୋରିଷ ତେଲକୁ ପକାଇ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଦେଇ ତାକୁ ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ରଖିନେବେ। ସେପଟେ ଆପଣ କ'ଣ କରିବେ ନା, କଟା ହେଇଥିବା ପିଆଜକୁ ଭଲ ଭାବରେ ଭାଜି ନେବେ ଆଉ ଗୋଟା ମସଲା ଯାହା ସବୁ ରେଡ଼ି କରିକି ରଖିନେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଘୋଡ଼ଣୀ ଘୋଡ଼େଇକି ରଖିଦେଉଛି। ସେପଟେ ଗୋଟା ମସଲା ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା, କଡ଼େଇରେ ତେଲ ଗରମ କରି ସେଥିରେ କିଛି ଗୋଟା ମସଲା ପକାଇ ନେବା। ଆଗରୁ ଗୋଟେ ଦୁଇଟା ପିଆଜ, ଅଳ୍ପ ପିଆଜ ପକାଇବେ, ତାକୁ ଭଲ ଭାବରେ ଭାଜି ନେବେ। ତାପରେ ଗୋଳେଇକି ରଖିଥିବା ଚିକେନକୁ ଆମେ ସେଥିରେ ଆଡ଼୍ କରିନେବା। ଆଡ଼୍ କଲା ପରେ ଆମେ ଚାଲନ୍ତୁ ସେପଟେ ଭାତଟା ପ୍ରସ୍ତୁତ କରିନେବା। ତ ଭାତ ପାଇଁ ମୁଁ ବିରିୟାନୀ ଚାଉଳ ନେଇଛି। ଗୋଟେ ଜାଗାରେ ପାଣି ଗରମ କରିକି ସେଠି ଗୋଟା ମସଲା ପକାଇଦେଲି, କିଛି ଲୁଣ ପକାଇଦେଲି। ପାଣି ଭଲ ଭାବରେ ଫୁଟି ଆସିଲା ବେଳେ ଆପଣ ସେଥିରେ କ'ଣ କରିବେ ନା, ରାଇସ୍କୁ ପକାଇ ନେବେ। ଗୋଟେ ରାଇସ୍ ହେବା ଭିତରେ ଆମେ ଏପଟେ ଚିକେନକୁ ଦେଖିନେବା। ଚିକେନ ବି ଆମର ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ ଭଲ ବାସ୍ନା ବି ଆସିଲାଣି। ତ ସେପଟେ ଭାତ ବି ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ରାଇସ୍ ଉପରେ ଚିକେନକୁ ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ ରଖିଦେବା, ଖାସ୍ କରିକି ଲେଗ୍ ପିସ୍ ରଖିନେବା, ସଜେଇଦେବା। ଦେଖନ୍ତୁ, ଚିକେନକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ଚାଉଳ ଉପରେ ସଜେଇ ଦେଇଛି। ତାପରେ ଆମେ କିଛି ବିରିୟାନୀ ମସଲା ପକାଇଦେବା। ତାପରେ ଆଗରୁ ଭାଜି ରଖିଥିବା କଟା ପିଆଜକୁ ଆଡ଼୍ କରିଦେବା। ସେଥିରେ କିଛି ପୋଦିନା ପତ୍ରକୁ ସଜେଇ ନେବା। ଏଇଭଳି ଭାବରେ ଆମେ ପୁଣି ଥରେ ତା ଉପରେ ଆଉ ଗୋଟେ ଲେୟାର ଚାଉଳ ପକାଇ ସେଥିରେ ଚିକେନ, ସେଥିରେ ପିଆଜ, ସେଥିରେ ପୋଦିନା ପତ୍ର ସବୁକିଛି ଆପଣ ଆଡ଼୍ କରିଦେଇ ଶେଷରେ କିଛି ବିରିୟାନୀ ପକାଇ ଗୋଟେ ଲେମ୍ବୁକୁ ତା ଉପରେ ଭଲ ଭାବରେ ଚିପୁଡ଼ି ଦେଇ ତାକୁ କିଛି ସମୟ ଘୋଡ଼ଣୀରେ ଘୋଡ଼େଇକି ରଖିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ବିରିୟାନୀ ରେଡ଼ି ହେଇଗଲାଣି। ତ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ସମୟରେ ଏମିତି ବିରିୟାନୀ ଆପଣ ଘରେ ବନେଇ ଖାଆନ୍ତୁ ନିଜ ଫ୍ୟାମିଲି ସହିତ। ତ ଧନ୍ୟବାଦ, ଆପଣ ମୋ ଭିଡ଼ିଓଟିକୁ ଦେଖୁ।